ଗାଁର ରାସ୍ତା ଦେଖିଥିବେ, କିଏ ବା ଗାଁର ରାସ୍ତା ନ ଦେଖିଛି? ହେଲେ ଆମେ ଆପଣଙ୍କୁ ଦେଖାଉଛୁ ଏକ ଗାଁର ରାସ୍ତାର ଚିତ୍ର। ରାସ୍ତାର ମଝିରେ ଡ୍ରେନେଜ ହୋଇଛି। ରାସ୍ତା ମଝିରେ ଡ୍ରେନେଜ ହେବା ଦ୍ୱାରା କ'ଣ ସମସ୍ୟା ସୃଷ୍ଟି ହୁଏ, ଆମେ ଦେଖେଇବୁ ସେହି ଚିତ୍ର। ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତ ବରହ ନୂଆପଡ଼ା ଗାଁର କଥା, ଯେଉଁ ଗାଁରେ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ନା ଅଛି ଗାଁକୁ ଗମନାଗମନ ପାଇଁ ଭଲ ରାସ୍ତା, ନା ପାଣି ନିଷ୍କାସନ ପାଇଁ ଅଛି ଡ୍ରେନେଜ ସୁବିଧା। ଫଳରେ ନାହିଁ ନଥିବାରୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବରାହ ନୂଆପଡ଼ା ଗାଁର ଲୋକେ। ନାହିଁ ପଞ୍ଚାୟତ ପାଇଁ ଭଲ ରାସ୍ତା, ଗାଁ ରାସ୍ତା ବିପର୍ଯ୍ୟୟ। ଗ୍ରାମର ମଝି ରାସ୍ତାରେ ଡ୍ରେନ୍ ଯୋଗୁଁ ପଞ୍ଚାୟତର ସମସ୍ୟା ଦେଖାଯାଉଛି। ଦୀର୍ଘ ବର୍ଷ ହେବ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଗ୍ରାମବାସୀମାନେ। ଗାଁର ଏଇଭଳି ଅବ୍ୟବସ୍ଥା ଦୀର୍ଘ ଦିନ ଧରି ଲାଗି ରହିଛି। ଏଇଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନେଇ ଲୋକ ପ୍ରତିନିଧି ଠାରୁ ରାଜନେତା ଓ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଯଦି ଏଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ତୁରନ୍ତ ସମାଧାନ ନ କରାଯାଏ, ଆଗାମୀ ଦିନରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ପ୍ରଦୀପ କୁମାର ନାୟକ।
କ'ଣ କହିବେ ଆପଣ ଗାଁ ରାସ୍ତା ଯେଉଁ ସମସ୍ୟା?
ଗାଁର ସମସ୍ୟା କ'ଣ? ମଝିରେ କେଉଁ ଗାଁରେ ଆପଣ ଦେଖିଛନ୍ତି କି ଡ୍ରେନ୍ ହୁଏ? କିନ୍ତୁ ଏଇ ଡ୍ରେନ୍ଟା ପାଇଁ ଆମର ପହରଦିନ ଗୋଟେ ପିଲା ଏଞ୍ଜର୍ଡ଼ ହେଇକି ମେଡ଼ିକାଲରେ ପଡ଼ିଲା। ଏମିତି ବହୁତ ଅଜାଣତରେ ବି ହେଇଯାଉଛି। ଯିଏ ବାହାର ଲୋକ ଆସୁଛନ୍ତି, ସେ ଜାଣିପାରୁନାହାନ୍ତି, ହଠାତ୍ ପୁରେଇ ଦେଉଛନ୍ତି। କାହା ବାଇକ୍ ଭାଙ୍ଗୁଛି, କାହା ଗୋଡ଼ ଭାଙ୍ଗୁଛି। କିନ୍ତୁ ମୁଖ୍ୟ ରାସ୍ତାଟାକୁ ଆମର ଗୋଟିଏ ଅନୁରୋଧ ଯେ ପ୍ରଶାସନକୁ, ମୁଖ୍ୟ ରାସ୍ତାଟା କେମିତି ଆମକୁ ଭଲ ଭାବେ ବାଗେଇକି ଦେବେ।
ମଝିରୁ ଡ୍ରେନ୍ ହଟିବ, ସାଇଡ଼୍ରେ କାମ ହେବ।
ହଁ, ମଝି ଡ୍ରେନ୍ ରହିବନି, ସାଇଡ଼୍ରେ ଡ୍ରେନ୍ ରହୁ, କିନ୍ତୁ ମୁଁ ପୁରା କମ୍ପ୍ଲିଟ୍ କାମ ଦରକାର ଆମର।
ମୋ ନାଁ ଅବିନାଶ ନାୟକ। ମୁଁ ବରାହ ନୂଆପଡ଼ା ଗ୍ରାମର ବାସିନ୍ଦା ଅଟେ।
କ'ଣ କହିବେ, ଯେଉଁ ରାସ୍ତା ଏମିତି ଅବସ୍ଥା ଅଛି, ସେ ବାବଦରେ କ'ଣ?
ଆଜ୍ଞା, ଦୀର୍ଘ ବର୍ଷ ହେଲାଣି ଆମ ଗାଁର ମୁଖ୍ୟ ରାସ୍ତା, ଆପଣ ତ ଭିଜୁଆଲ୍ ନେଇଛନ୍ତି, ମାନେ ଖାଲ, ରାସ୍ତା ମଝିରେ ଶତାଧିକ ଖାଲ, ଆଉ ଆମ ଗାଁ ମଝି ଦାଣ୍ଡରେ ପାଣି, ଜାଗୁଳାଇଙ୍କ ଦାଣ୍ଡରେ ପାଣି, ଅଇଁଠା ପାଣି, ସବୁ ଗାଁର ଯାଇ ପାଣି ସମସ୍ୟା, ପାଣି ଘେରି ଦେଉଛି। ଡ୍ରେନେଜ୍ ସମସ୍ୟାର ବହୁତ ଅସୁବିଧା ଅଛି। ୟାକୁ ନେଇ ବହୁତ ପ୍ରୋଜେକ୍ଟ ବି ମଧ୍ୟ କରାହେଇଛି। ଆଉ କିଛି କୁଚକ୍ରୀମାନଙ୍କର କୁଚକ୍ରାନ୍ତରେ ଆମ ଗାଁରେ ବି ମଧ୍ୟ ୟାକୁ ନେଇକି ଗୋଷ୍ଠୀ ସଂଘର୍ଷ ହେଇକି ବହୁତ ଧନଜୀବନ ବି ଯାଇଛି। କିନ୍ତୁ ତାପରେ କୌଣସି ବିଭାଗୀୟ ଅଧିକାରୀ ବା ସରପଞ୍ଚ ଇଏ ସମସ୍ୟାକୁ ନେଇକି କୌଣସି ଆଶୁ ସମାଧାନ କରୁନାହାନ୍ତି ବା ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଇଏ ରାସ୍ତା କେମିତି କମ୍ପ୍ଲିଟ୍ ହେଇପାରିବ। କାହିଁକିନା ଏ ରାସ୍ତା ଉପରେ ଶହ ଶହ ଲୋକ, ସ୍କୁଲ ପିଲା, ଛୋଟ ପିଲା ଆଉ ଗର୍ଭବତୀ ମହିଳା, ବହୁତ ଲୋକ ଆ ଉପରେ ଡିପେଣ୍ଡ କରନ୍ତି। ଏଇଟା ହେଉଛି ଗାଁର ମୁଖ୍ୟ ରାସ୍ତା। ତେଣୁ ଏ ସମସ୍ୟା ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଗ୍ରାମବାସୀଙ୍କ ତରଫରୁ ଧାରଣା ଆଉ ପ୍ରତିରୋଧ କରାଯିବ। ୟାକୁ ମାନେ ଷ୍ଟ୍ରଙ୍ଗଲି ବିରୋଧ କରାଯିବ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।